ଅନେକ ଅଯୋଗ୍ୟ ଲୋକ ରହିଲେ, ଯେଉଁମାନେ ପୂର୍ବରୁ ଘର ପାଇଛନ୍ତି, ଦୁଇଟା ତିନିଟା ଘର ସେ ପରିବାର ଭିତରେ ପାଇଛନ୍ତି, ସେମାନେ ବି ସେମାନଙ୍କ ନାଁ ଅଛି। କିନ୍ତୁ ଯୋଗ୍ୟ ଲୋକ, ଭଙ୍ଗା ଘରେ ରହୁଥିବା ଲୋକ, ଚାଳ ଘରେ ରହୁଥିବା ଲୋକ, ମାଟି କାନ୍ଥ ଥିବା ଲୋକ, ସେମାନେ ଘର ପାଇବାକୁ ଯୋଗ୍ୟ, ତାଙ୍କର ଯୋଗ୍ୟତା ତାଙ୍କର ହେଲା ନାହିଁ। ତାଙ୍କ ନାଁକୁ ତାଲିକାରେ 2019 ମସିହାରେ ତାଲିକାରେ ଥିଲେ ମଧ୍ୟ ଏ ସର୍ଭେ ମାନଙ୍କରେ ତାଙ୍କ ତାଲିକାକୁ କାଟି ଦିଆଗଲା। ଲକ୍ଷେ ଉଦାହରଣ ଏଇଭଳିଆ ଆମେ ଦେଇପାରିବୁ, କୋଉ କୋଉ ଲୋକଙ୍କର ନାଁ କଟିଛି, ତାଙ୍କର ଘରର ଫଟୋ ସହିତ ପୁରାପୁରି ଭାବରେ ସେଇଭଳିଆ ଉଦାହରଣ ଦେଇପାରିବୁ। ରାଜ୍ୟ ସରକାର ଥରେ ନିଜ ଛାତିରେ ହାତ ଦେଇ କହନ୍ତୁ ଏକଥା ସତ କି ମିଛ। ଅଯୋଗ୍ୟ ଲୋକଙ୍କୁ ତମେ ଏଣ୍ଟରଟେନ୍ କଲ ତମ ଦଳୀୟ ଦୃଷ୍ଟିକୋଣରୁ, ଦଳୀୟ ଆଧାରରେ, ଏବଂ ଯୋଗ୍ୟ ଲୋକଙ୍କୁ କାଟିଲ, ଯୋଗ୍ୟ ଲୋକଙ୍କ ନାଁକୁ କାଟିଲ, ଏକଥା ସତ କି ମିଛ, ସେ କଥାର ଅବତାରଣା ବି ଥରେ ହେଇଯିବା ଆବଶ୍ୟକତା ଅଛି। ସବୁ ନାଁ କାଟିଲା ପରେ ରାଜ୍ୟ ସରକାର ଘୋଷଣା କଲେ ଯେ 27 ଲକ୍ଷ ଘର ଓଡ଼ିଶା ପ୍ରଦେଶ ପାଇଁ ଦରକାର ଅଛି। ସମୁଦାୟ 27 ଲକ୍ଷ ଘର ଦରକାର ଅଛି। 17 ଲକ୍ଷ ଘର ଆଗରୁ ଆସିଥିଲା, ଆଉ 9 ଲକ୍ଷ 9.5 ଲକ୍ଷ ଘର ହେଲେ ସମୁଦାୟ ଘର କମ୍ପ୍ଲିଟ୍ ହେଇଯିବ, 27 ଲକ୍ଷ ଘର ହେଇଯିବ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯେତେବେଳେ ଆଜି ଯେଉଁ ଆକ୍ଷେପ କରୁଛନ୍ତି, ଯେ ଭାରତୀୟ ଜନତା ପାର୍ଟି କାରଣରୁ ଏକଥା ଅଟକି ଯାଇଥିଲା ବୋଲି, ମୁଁ ଜଣେଇ ଦେବାକୁ ଚାହେଁ, ଓଡ଼ିଶାର ସାଂସଦମାନେ ବାରମ୍ବାର କେନ୍ଦ୍ର ସରକାର, କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିକି ତୁରନ୍ତ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାନ୍ୱୟନ ହେବ, କେମିତି ତାର ସାଙ୍କସନ୍ ଲେଟର ଆସିବ, ବାରମ୍ବାର ସେ କଥାକୁ ନେଇକି ସେମାନେ ଆଲୋଚନା କରିଥିଲେ ଏବଂ ନିଷ୍ଠାପରତାର ସହିତ, ସ୍ୱଚ୍ଛତାର ସହିତ ଆର ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉ ସେଥିପାଇଁ ବାରମ୍ବାର ବାରମ୍ବାର ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ, ରାଜ୍ୟ ସରକାରଙ୍କୁ ତାଗିଦା କରିବା ପାଇଁ। ଏଇଟା ଭୁଲ କି ଠିକ୍, ସେ କଥାର ଉତ୍ତର ରାଜ୍ୟ ସରକାର ଦେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।